ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ମନ୍ଦିର ଉପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି? କାହିଁକିନା ଆପଣମାନେ ଓଡ଼ିଶାର ମନ୍ଦିର ଉପରେ କୋଶ୍ଚିନ୍ ଜାଣିବା ନିହାତି ଦରକାର। ଠିକ୍ ଅଛି? ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କେଉଁ ମନ୍ଦିର ଅଛି। ତ ଫାଷ୍ଟ ହେଉଛି କୋଣାର୍କ ସନ୍ ଟେମ୍ପଲ୍, କୋଣାର୍କ ସୂର୍ଯ୍ୟ ମନ୍ଦିର। ମୁଁ ତାର ପଏଣ୍ଟ ୱାଇଜ୍ ପଏଣ୍ଟ ଲେଖି ଆଣିଛି, ଯେଉଁଟା ଆପଣମାନେ ଜାଣିବା ପାଇଁ ବହୁତ ଇଜି ହେବ, ମନେ ରଖିବା ପାଇଁ ମଧ୍ୟ ବହୁତ ଇଜି ହେବ। ଠିକ୍ ଅଛି? ତ ଫାଷ୍ଟ ହେଉଛି located in Puri district of Odisha. ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଶ୍ଚିନ୍ରେ ପଚାରିବ, କେଉଁ ଜିଲ୍ଲାରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର? ଉତ୍ତର କ'ଣ? ପୁରୀ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି? ନେକ୍ସଟ ପଏଣ୍ଟ ହେଉଛି built by Somavanshi king Narasimha Deva in 13th century. ତିଆରି କରିଥିଲେ କିଏ? ନରସିଂହ ଦେବ, ସୋମବଂଶୀ ରାଜା ନରସିଂହ ଦେବ। କେବେ? 13th century. ଠିକ୍ ଅଛି? ତ ନେକ୍ସଟ ହେଉଛି Sun Temple also called Black Pagoda. Konark ସୂର୍ଯ୍ୟ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଠିକ୍ ଅଛି? ତ ନେକ୍ସଟ ହେଉଛି situated on the bank of the Chandrabhaga river. କୋଶ୍ଚିନ୍ରେ ପଚାରିବ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ତ ଏହାର ସଠିକ ଉତ୍ତର କ'ଣ ହେବ? ଚନ୍ଦ୍ରଭାଗା ରିଭର, ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ କୋଶ୍ଚିନ୍ ଏମିତି ପଚାରିବ, କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ନା ତାର ଉତ୍ତର ହେଉଛି ଧର୍ମପଦ ବା ଧରମା। ଠିକ୍ ଅଛି? ତ 5 ନମ୍ବର ପଏଣ୍ଟ ହେଉଛି ହାଇଟ୍। କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା କେତେ? 229 ଫିଟ୍ 70 ମିଟର। କୋଶ୍ଚିନ୍ ପଚାରିବ, କେତେ ଫୁଟ ଉଚ୍ଚତା? 229 ଫୁଟ ବା 70 ମିଟର। ଠିକ୍ ଅଛି? ଯଦି ଫୁଟରେ ପଚାରିବ 229 ଫୁଟ, ମିଟରରେ ପଚାରିଲେ 70 ମିଟର। ଆପଣ ଫାଷ୍ଟ କୋଶ୍ଚିନ୍କୁ ଦେଖିବେ କ'ଣ ପଚାରିଛି, ଅପସନ୍ କ'ଣ ଅଛି। ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି wheel of the Sun Temple. Konark ମନ୍ଦିରରେ ଏ ଯେଉଁ ଆପଣମାନେ ଦେଖୁଛନ୍ତି ମନ୍ଦିର, ମନ୍ଦିର ଚାରିକରରେ ହ୍ୱିଲ୍ ଅଛି, ଏଇ ଟାଇପ୍ର ହ୍ୱିଲ୍ ଅଛି। ତ କେତେଟା ହ୍ୱିଲ୍ ଅଛି, କେତୋଟି ଚକ ଅଛି? ନା 12 ହ୍ୱିଲ୍ସ। କୋଶ୍ଚିନ୍ ପଚାରିବ କେତୋଟି ହ୍ୱିଲ୍ ଅଛି, ତ 12ଟି ହ୍ୱିଲ୍, ଏଇ ଟାଇପ୍ର ଚକ ଆପଣମାନେ ଦେଖିଥିବେ ମନ୍ଦିର ଚତୁଃପାର୍ଶ୍ୱରେ ଅଛି। ଠିକ୍ ଅଛି? ତାପରେ ହେଉଛି Konark Sun Temple was declared World Heritage Site status by UNESCO in 1984. ଏଇ କୋଶ୍ଚିନ୍ଟି ଏକ୍ଜାମରେ ଆସୁଛି, ପ୍ରାୟ ଆସୁଛି। ଠିକ୍ ଅଛି? ତ ଆପଣମାନେ ଏଇଟା ଜାଣିବା ଦରକାର, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ଗଣିତି ହେଇଥିଲା ୟୁନେସ୍କୋ ଦ୍ୱାରା? ଠିକ୍ ଅଛି? ତ କେବେ ନା 1984, 1984 ମସିହାରେ। ବଢ଼ିଆ, କ୍ଲିଅର, ପୁରା କ୍ଲିଅର ପାଇଲେ ଡିଟେଲ୍ସ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଜଗନ୍ନାଥ ଟେମ୍ପଲ ପୁରୀ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ଉପରେ ଆସିଲା question. Jagannath Temple Puri located in Puri district of Odisha. Jagannath ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି? Built by Ganga dynasty king Ananta Varman Chodaganga Deva. କିଏ ନିର୍ମାଣ, ସରି, କିଏ ନିର୍ମାଣ କରିଥିଲେ, କେଉଁ ରାଜା? ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। କେବେ? 12th century. 12th ସେଞ୍ଚୁରୀରେ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ। ଯଦି ପଚାରିବ କେତେ ମସିହାରେ ଷ୍ଟାର୍ଟ ହେଇଥିଲା, 1161 ମସିହାରେ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ଅଛି? Clear? Jagannath Temple also called White Pagoda. ୱାହ, ଆପଣମାନେ ଏବେ କିଛି ସମୟ ପୂର୍ବରୁ ଦେଖିଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ବ୍ଲାକ୍ ପାଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ହ୍ୱାଇଟ୍ ପାଗୋଡ଼ା ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଟେମ୍ପଲ। ଠିକ୍ ଅଛି? ମନେ ରହିଲା? ତ ହାଇଟ୍ କେତେ? ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? 214 ଫୁଟ ବା 65 meter on road level. Road ଲେବୁଲରୁ ହେଉଛି 214 ଫିଟ୍ ବା 65 ମିଟର। ଫିଟ୍ ଆଉ ମିଟର ଦୁଇଟା ଆପଣ ମନେ ରଖିବେ। ଠିକ୍ ଅଛି? ଅପସନ୍ରେ ବି ଦେଇଥିବ ଫିଟ୍ କେତେ, ମିଟର କେତେ। ଠିକ୍ ଅଛି? ଆପଣ ଦେଖିବେ। ତ ନେକ୍ସଟ ପଏଣ୍ଟ ଦେଖିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଜଗନ୍ନାଥ ଟେମ୍ପଲ ପୁରୀର ଚାରୋଟି ଦ୍ୱାର ଅଛି, ସେ ଦ୍ୱାରର ନାଁ କ'ଣ? ଏଇ ଦ୍ୱାର ଆପଣମାନେ ଜାଣିବା ନିହାତି ଦରକାର, ମନେ ରଖିବା ନିହାତି ଦରକାର। ତ ଫାଷ୍ଟ ହେଉଛି ସିଂହ ଦ୍ୱାର, ଲାୟନ୍ସ ଗେଟ୍, ଅଶ୍ୱ ଦ୍ୱାର, ହର୍ସ ଗେଟ୍, ବ୍ୟାଘ୍ର ଦ୍ୱାର, ଟାଇଗର୍ସ ଗେଟ୍, ହସ୍ତି ଦ୍ୱାର, ଏଲିଫ୍ୟାଣ୍ଟସ୍ ଗେଟ୍। ଏଇ ଚାରୋଟି ଦ୍ୱାର ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏଣ୍ଟ୍ରି ଦ୍ୱାର, ଯେଉଁଟା ଫାଷ୍ଟ। ତ ଯେଉଁଟା ଏଣ୍ଟ୍ରି ଦ୍ୱାର, ଏଣ୍ଟ୍ରାନ୍ସଟା, ସେଇ ଗେଟ୍ର ନାଁ କ'ଣ ନା ସିଂହ ଦ୍ୱାର, ଲାୟନ୍ ଗେଟ୍। ଯେଉଁଟା ଏଣ୍ଟ୍ରି ହେଉଛି, ସେଇ ଗେଟ୍ର ନାଁ ହେଉଛି, ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲାୟନ୍ ଗେଟ୍, ସିଂହ ଦ୍ୱାର। ଠିକ୍ ଅଛି। ଯଦି ପଚାରିବ କୋଶ୍ଚିନ୍ରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ, ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଲମ୍ବ ଆକାରରେ ସ୍ତମ୍ଭ ଅଛି, ଏଇ ଅରୁଣ ସ୍ତମ୍ଭର ଉଚ୍ଚତା କେତେ, ହାଇଟ୍ କେତେ? ହାଇଟ୍ ଅଫ୍ ଅରୁଣ ସ୍ତମ୍ଭ 54 ଫିଟ୍, 54 ଫିଟ୍ ଉଚ୍ଚତା। ଏଇ ଯେଉଁ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି, ଏହାର ଉତ୍ତର ହେଉଛି 54, ସରି, ଏହାର ହାଇଟ୍ ହେଉଛି 54 ଫିଟ୍। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ଟେମ୍ପଲ ହେଉଛି ଲିଙ୍ଗରାଜ ଟେମ୍ପଲ, ବାବା ଲିଙ୍ଗରାଜ, located in Khordha district of Odisha. ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାର କେଉଁ ସିଟିରେ ଅବସ୍ଥିତ? ଭୁବନେଶ୍ୱର। ଠିକ୍ ଅଛି। କୋଶ୍ଚିନ୍ ପଚାରିବ ଆପଣ, ଯେତେବେଳେ କୋଶ୍ଚିନ୍ ଆସୁଥିବ, ପଚାରିବ located which city of Odisha? City ଯଦି ପଚାରିବ ତ ଭୁବନେଶ୍ୱର ପଚାରିବ। ଯଦି located which district of Odisha, district ପଚାରିଲେ ଖୋର୍ଦ୍ଧା। ତ ଆପଣମାନେ କେୟାରଫୁଲି କୋଶ୍ଚିନ୍କୁ ଦେଖିବେ, କୋଶ୍ଚିନ୍ କ'ଣ ଅଛି। ଠିକ୍ ଅଛି। ତ built by Ganga king Yayati Keshari in 11th century. କିଏ ନିର୍ମାଣ କରିଥିଲେ ଲିଙ୍ଗରାଜ ଟେମ୍ପଲ? ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଲିଙ୍ଗରାଜ ଟେମ୍ପଲ, କିଏ ନିର୍ମାଣ କରିଥିଲେ ନା ଗଙ୍ଗ କିଙ୍ଗ ଯଯାତି କେଶରୀ, ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। କେବେ ନା 11th century, 11th ସେଞ୍ଚୁରୀରେ ନିର୍ମାଣ କରିଥିଲେ। ଯଦି ଇୟର ପଚାରିବ, କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଲିଙ୍ଗରାଜ ମନ୍ଦିରର, ତ ସେଠି 1050 ଖ୍ରୀଷ୍ଟାବ୍ଦରେ ଷ୍ଟାର୍ଟ ହୋଇଥିଲା। ଠିକ୍ ଅଛି, ମନେ ରହିଲା। ତ ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତା ଅଛନ୍ତି? ଲର୍ଡ଼ ଶିବ। ମନ୍ଦିରର ହାଇଟ୍ କେତେ? 180 ଫିଟ୍ ବା 55 ମିଟର। ଠିକ୍ ଅଛି। ପୁରା କ୍ଲିଅରଲି ମୁଁ କହୁଛି, ଆପଣମାନେ ଆରାମସେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ୟା ଦେହରୁ ମିଳିବ, ଜାଣିବା ପାଇଁ ମଧ୍ୟ ଆପଣମାନେ ପାଇବେ। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଲିଙ୍ଗରାଜ ଟେମ୍ପଲ, ଏକାମ୍ର କ୍ଷେତ୍ର ଅଫ୍ ଓଡ଼ିଶା। ଏକାମ୍ର କ୍ଷେତ୍ର, ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। ଭୁବନେଶ୍ୱରକୁ କୁହାଯାଏ ଏକାମ୍ର କ୍ଷେତ୍ର। ଠିକ୍ ଅଛି। Name of Rath of Lingaraj. ଲିଙ୍ଗରାଜଙ୍କର ରଥର ନାମ କ'ଣ? ରୁକୁଣା ରଥ। ଯେମିତି ଆମ ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ, ସୁଭଦ୍ରାଙ୍କର ଦର୍ପଦଳନ, ସେଇ ଟାଇପ୍ର ଲିଙ୍ଗରାଜଙ୍କର ରୁକୁଣା ରଥ। ଠିକ୍ ଅଛି। Near the pond of the Lingaraj temple. Lingaraj ମନ୍ଦିର ପାଖରେ ଯେଉଁ ପୁଷ୍କରଣୀ ଅଛି, ସେ ପୁଷ୍କରିଣୀର ନାମ କ'ଣ? ବିନ୍ଦୁସାଗର। ଆପଣମାନେ ଦେଖିପାରୁଥିବେ, ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିର ପାଖରେ ଅଛି ବିନ୍ଦୁସାଗର। Biggest festival of Lingaraj. ବାବା ଲିଙ୍ଗରାଜଙ୍କର ବଡ଼ ପର୍ବର ନାମ କ'ଣ? ମହାଶିବରାତ୍ରି ବା ଜାଗର। ଜାଗର ହେଉଛି ଲିଙ୍ଗରାଜଙ୍କର ସବୁଠାରୁ ବଡ଼ ପର୍ବ। ଠିକ୍ ଅଛି। ତ ନେକ୍ସଟ ହେଉଛି ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କିଏ ନା ଭୁବନେଶ୍ୱର। ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ସିଟି ହେଉଛି ଟେମ୍ପଲ ସିଟି। ଠିକ୍ ଅଛି। କେଉଁ କେଉଁ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଅଛି, ଯେଉଁଥିପାଇଁ ଭୁବନେଶ୍ୱରକୁ ଟେମ୍ପଲ ସିଟି କୁହାହେଉଛି? ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ରାମ ମନ୍ଦିର। ଏଇସବୁ ମନ୍ଦିର କେଉଁଠି ଅଛି ନା ଭୁବନେଶ୍ୱରରେ। କୋଶ୍ଚିନ୍ରେ ପଚାରିଦେବ, Ananta Basudev temple is located in which city of Odisha? ଓଡ଼ିଶାର କେଉଁ ଜିଲ୍ଲାରେ, ସରି, କେଉଁ ସିଟିରେ, କେଉଁ ସହରରେ ଅବସ୍ଥିତ ଅନନ୍ତ ବାସୁଦେବ ଟେମ୍ପଲ ମନ୍ଦିର? ତ ଏହାର ସଠିକ ଉତ୍ତର କ'ଣ ହେବ ନା ଭୁବନେଶ୍ୱର। ଆପଣମାନେ ଏଇଟା ବି ଜାଣିବା ଦରକାର। ଠିକ୍ ଅଛି। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ବିରଜା ଟେମ୍ପଲ, ମା ବିରଜା temple located in Jajpur district of Odisha. ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ। ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ହେଉଛି ମା ବିରଜାଙ୍କର ମନ୍ଦିର। କେଉଁଠାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ। Built by Somavamshi ruler in 11th century. କିଏ ନିର୍ମାଣ କରିଥିଲେ? ସୋମବଂଶୀ ରାଜା। କେବେ ନିର୍ମାଣ କରିଥିଲେ? 11th ସେଞ୍ଚୁରୀରେ। ଠିକ୍ ଅଛି। ତ ଲର୍ଡ଼ କେଉଁ ଭଗବାନ ଏଠି ପୂଜା ପାଉଛନ୍ତି? ମା ବିରଜା। ଠିକ୍ ଅଛି।
Jajpur known as Biraja Kshetra of Odisha. ଓଡ଼ିଶାର ବିରଜା କ୍ଷେତ୍ର କିଏ ନା ଯାଜପୁର। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଆପଣମାନେ ମନେ ରଖିବେ, କୋଶ୍ଚିନ୍ରେ ପଚାରିବ ଯଦି ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖ କ୍ଷେତ୍ର ହେଉଛି ପୁରୀ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ା। ଅର୍କ କ୍ଷେତ୍ର କାହାକୁ କୁହାଯାଏ ନା କୋଣାର୍କ। ଠିକ୍ ଅଛି, ଏହି ତିନୋଟି ମନେ ରଖିବେ। ତା ସହିତ ବିରଜା କ୍ଷେତ୍ର କେଉଁଟା ମୁଁ କହିଦେଲି, ଯାଜପୁର। ଠିକ୍ ଅଛି। ତ Jajpur town situated on the bank of the Brahmani river. ଏଇଟା କୋଶ୍ଚିନ୍ ଆସିପାରେ, Jajpur town is situated on the bank of the which river? କେଉଁ ନଦୀ କୂଳରେ ଗଢ଼ି ଉଠିଛି ଯାଜପୁର ସହର? ତ ସଠିକ୍ ଉତ୍ତର କ'ଣ ହେବ? ବ୍ରାହ୍ମଣୀ ରିଭର, ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠିଛି ଯାଜପୁର ସହର। ଠିକ୍ ଅଛି। ତ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି। ନେକ୍ସଟ ଫ୍ରେଣ୍ଡସ୍, କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ଆଣିଛି, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ଠିକ୍ ଅଛି। Huma temple is located in which district of Odisha? Huma ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୁମା ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିର ହେଉଛି ହୁମା ମନ୍ଦିର। ଆର ଆକୃତି କିପରି ନା ଟିକେ ବଙ୍କା ଅଛି। ଆପଣମାନେ ଦେଖୁଛନ୍ତି, ଟିକେ ବଙ୍କା ଅଛି ମନ୍ଦିରର ଆକୃତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Tara Tarini temple is located in which district of Odisha? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? ଅପସନ୍ ସି, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କେଉଁ ମନ୍ଦିର? ତାରା ତାରିଣୀ। ଆପଣମାନେ ଦେଖିପାରୁଛନ୍ତି ତାରା ତାରିଣୀ ମନ୍ଦିର। ତାରା ତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଫେଷ୍ଟିଭାଲ, ପର୍ବ କ'ଣ ନା ଚୈତ୍ର ଯାତ୍ରା ବା ଚୈତ୍ର ମେଳା ହେଉଛି ତାରା ତାରିଣୀ ମନ୍ଦିରର ବଡ଼ ପର୍ବ। ଠିକ୍ ଅଛି। Question number 3, Ma Samaleswari temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମା ସମଲେଶ୍ୱରୀ ମନ୍ଦିର ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ସମ୍ବଲପୁର। ଠିକ୍ ଅଛି। ଆପଣମାନେ ଦେଖିପାରୁଛନ୍ତି ମା ସମଲେଶ୍ୱରୀ ମନ୍ଦିର ଏଇଟା। ଠିକ୍ ଅଛି। ତ ନେକ୍ସଟ ଦେଖିବା। Next question 4, Shri Baladev Jiu temple is located in which district of Odisha? Shri Baladev Jiu ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ତ ନେକ୍ସଟ ଦେଖିବା question number 5, Baba Gorakhnath temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାବା ଗୋରେଖନାଥଙ୍କ ମନ୍ଦିର ଅବସ୍ଥିତ? ଆପଣମାନେ ଦେଖିପାରୁଛନ୍ତି, ଏହି ମନ୍ଦିରଟି ହେଉଛି ବାବା ଗୋରେଖନାଥଙ୍କର ମନ୍ଦିର। କେଉଁ ଜିଲ୍ଲାରେ ଅବସ୍ଥିତ ନା ଅପସନ୍ ଏ, ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ମା Sarala temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମା ଶାରଳା ମନ୍ଦିର ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ, ଝଙ୍କଡ଼ବାସିନୀ ମା ଶାରଳା। ମା ଶାରଳା ବାସ କରୁଛନ୍ତି କେଉଁଠି ନା ଜଗତସିଂହପୁରର ଝଙ୍କଡ଼ଠାରେ। ଠିକ୍ ଅଛି। ତ ନେକ୍ସଟ ଦେଖିବା question number 7, Khirachora Gopinath temple is located in which district of Odisha? Khirachora Gopinath ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି। ମନ୍ଦିରଟି ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଦେଖିବା question number 8, Rajarani temple is located in which district of Odisha? Rajarani ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ରାଜାରାଣୀ ମନ୍ଦିର? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଏଟା ଭୁବନେଶ୍ୱର ଅପସନ୍ ଅଛି, ଏଟା ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଠାରେ ଅବସ୍ଥିତ। ଏଠି କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପଚାରିଛି। ଡିଷ୍ଟ୍ରିକ୍ଟ ହେଲେ ଏଟା ଖୋର୍ଦ୍ଧା ହେବ, ଭୁବନେଶ୍ୱରର ଖୋର୍ଦ୍ଧାର ଭୁବନେଶ୍ୱର। ଠିକ୍ ଅଛି। ଏଠି ଡିଷ୍ଟ୍ରିକ୍ଟ, ଏଠି ଅପସନ୍ ଭୁବନେଶ୍ୱର ଅଛି, ଏଠି ଖୋର୍ଦ୍ଧା ହେବ। ଠିକ୍ ଅଛି। କୋଶ୍ଚିନ୍କୁ ଆପଣ କେୟାରଫୁଲି ଦେଖିବେ। ତ ନେକ୍ସଟ ହେଉଛି, ମା Katak Chandi temple is located in which district of Odisha? Cuttack Chandi ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? କଟକ ଜିଲ୍ଲା। ଠିକ୍ ଅଛି, ଅପସନ୍ ସି। ତ ନେକ୍ସଟ ହେଉଛି question number 10। Friends, question number 10ଟା repeat ହୋଇଯାଇଛି। ଠିକ୍ ଅଛି। ତ ମୁଁ ଏଠି ଆଉ ଗୋଟେ କୋଶ୍ଚିନ୍ ପକାଇ ଦେଉଛି। ତ କୋଶ୍ଚିନ୍ ଦେଖିବା 10 ନମ୍ବର। ଏଠି କଟକ ଚଣ୍ଡୀ ନାହିଁ, ଏଟା ମିଷ୍ଟେକ୍ରେ ପଡ଼ିଯାଇଛି। ଏଠି ଦେଖିବା ମାଣିକେଶ୍ୱରୀ temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମାଣିକେଶ୍ୱରୀ ମନ୍ଦିର ଅବସ୍ଥିତ?
ତ ଏହାର ସଠିକ୍ ଉତ୍ତରଟି ମୁଁ ଲେଖିଦେଉଛି, ଅପସନ୍ ତ ନାହିଁ, ଏଇଟା କଳାହାଣ୍ଡି। ଠିକ୍ ଅଛି, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏହିଟି ମନ୍ଦିର ଉପରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଥିବା ଏଇଟି ଭିଡ଼ିଓଟି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଟପିକ୍ରେ, ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ। ଠିକ୍ ଅଛି, ଏତିକିରେ ମୁଁ ମୋର ଭିଡ଼ିଓକୁ ଶେଷ କରୁଛି।